ସେପଟେ ହର୍ମୁଜରେ ହାହାକାର ସ୍ଥିତି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଯୋଗୁଁ ଫସି ରହିଛି 2000ରୁ ଅଧିକ ଜାହାଜ। ଜାହାଜରେ 20 ହଜାରରୁ ଅଧିକ ନାବିକ ଫସି ରହିଥିବା ସୂଚନା ମିଳିଛି। ଗତ ମାସେ ହେଲା ହର୍ମୁଜ ପ୍ରଣାଳୀ ପ୍ରାୟତଃ ବନ୍ଦ ରହିଛି। ଫଳରେ ହର୍ମୁଜ ପାର ହେବାକୁ ଅପେକ୍ଷା କରିଥିବା ଜାହାଜ ଏପର୍ଯ୍ୟନ୍ତ ସେଠାରେ ଅଟକି ରହିଛନ୍ତି। ସେମାନଙ୍କ ପାଖରେ ଥିବା ଖାଦ୍ୟ ଏବଂ ପାନୀୟ ଜଳ ମଧ୍ୟ ସରି ସରି ଆସିଲାଣି। ଆନ୍ତର୍ଜାତିକ ପରିବହନ ଶ୍ରମିକ ସଂଘ ବା ଆଇଟିଏଫ୍ର ସୂଚନା ଅନୁସାରେ ନାବିକଙ୍କ ଉଦ୍ଧାର ପାଇଁ 1000ରୁ ଅଧିକ ମେଲ୍ ଆସିଲାଣି। ସେମାନେ ମାନସିକ ଚାପରେ ରହିଥିବା ସୂଚନା ମିଳିଛି। ଏଭଳି ସ୍ଥଳେ ନାବିକମାନେ ଅଧିକ ପାରିଶ୍ରମିକ ମଧ୍ୟ ଦାବି କରୁଛନ୍ତି। ଯୁଦ୍ଧ ସ୍ଥିତି ନାବିକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ତେବେ ହର୍ମୁଜରେ ହାହାକାର ସ୍ଥିତି। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଯୋଗୁଁ ଫସି ରହିଛନ୍ତି 2000ରୁ ଅଧିକ ଜାହାଜ। ଜାହାଜରେ 20 ହଜାରରୁ ଅଧିକ ନାବିକ ଫସି ରହିଥିବା ସୂଚନା ମିଳିଛି। ଗତ ମାସେ ହେଲା ହର୍ମୁଜ ପ୍ରଣାଳୀ ପ୍ରାୟତଃ ବନ୍ଦ ରହିଛି। ଫଳରେ ହର୍ମୁଜ ପାର ହେବାକୁ ଅପେକ୍ଷା କରିଥିବା ଜାହାଜଗୁଡ଼ିକ ସେଠାରେ ଅଟକି ରହିଛନ୍ତି। ସେମାନଙ୍କ ପାଖରେ ଯେଉଁ ଖାଦ୍ୟ ପାନୀୟ ରହିଥିଲା, ତାହା ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ସରି ଆସୁଛି, ଯାହାକୁ ନେଇ ନାବିକମାନେ ଚିନ୍ତା ପ୍ରକଟ କରିଛନ୍ତି। ଆନ୍ତର୍ଜାତିକ ପରିବହନ ଶ୍ରମିକ ସଂଘ ବା ଆଇଟିଏଫ୍ର ସୂଚନା ଅନୁସାରେ ନାବିକଙ୍କ ଉଦ୍ଧାର ପାଇଁ 1000ରୁ ଅଧିକ ମେଲ୍ ମଧ୍ୟ ସେମାନଙ୍କ ନିକଟକୁ ଆସିଲାଣି। ସେମାନେ ମାନସିକ ଚାପରେ ମଧ୍ୟ ରହିଥିବା ସୂଚନା ମିଳିଛି। ଏଭଳି ସ୍ଥିତିରେ ନାବିକମାନେ ଅଧିକ ପାରିଶ୍ରମିକ ମଧ୍ୟ ଦାବି କରୁଛନ୍ତି। ତେବେ ଯେହେତୁ ଯୁଦ୍ଧ ଲାଗି ରହିଛି, ଅନେକ ନାବିକଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।